ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ପୁରା ବହୁତ ଭଲ ଅଛି। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆଜି ଆମେ ବୁଲିବାକୁ ଆସିଛୁ କେଉଁଠିକି ଆପଣ ଜାଣିଛନ୍ତି? ଏବେ ଏକାମ୍ରରେ, ଭୁବନେଶ୍ୱର ଏକାମ୍ରରେ ଷ୍ଟାର୍ଟ ହେଇଯାଇଛି ଫ୍ଲାୱାର ଏକ୍ଜିବିସନ୍, ଯେଉଁଟାକି ଏକାମ୍ର ପାର୍କରେ ହେଉଛି। ତ ଆଜି ଫାଇନାଲି ସେଇଠିକି ଆମେ ବୁଲିବାକୁ ପଳେଇ ଆସିଛୁ। ଏଇଟା 9 ଜାନୁଆରୀରୁ 11 ଜାନୁଆରୀ ପର୍ଯ୍ୟନ୍ତ ହେଉଛି। ଆଜି ଫାର୍ଷ୍ଟ ଡେ, ଫାର୍ଷ୍ଟ ଶୋ। ଆମେ ଆସିକି ପହଞ୍ଚି ଯାଇଛୁ ବୁଲିବା ପାଇଁ। ଦେଖନ୍ତୁ, ଇଏ ଝାଟିଆ ଗୋଷ୍ଠୀ, ତାଙ୍କ ସାଙ୍ଗରେ ମୁଁ ପଳେଇ ଆସିଛି। ଏଇଠି ଦେଖିବି ଆପଣଙ୍କୁ କେତେ କ'ଣ ଫ୍ଲାୱାର ପଡ଼ିଛି, ସବୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଏଣ୍ଡ ଯାଏଁ ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ ନେକ୍ସଟ ଭିଡ଼ିଓ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଅରବିନ୍ଦ ଯୋଉ କମେଡ଼ିଆନ।
ସ୍ତରୀୟ ପୁଷ୍ପ ପ୍ରଦର୍ଶନୀ ମେଳା, ଯାହାକି ଦୀର୍ଘ 3 ଦିନ ଧରି ଚାଲିବ। ଆମେ ଯଦି କହିବା, ପ୍ରତିବର୍ଷ 2 ଦିନ ପାଳିତ ହୋଇଥାଏ, କିନ୍ତୁ ଚଳିତ ବର୍ଷ 3 ଦିନ ଧରି, ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯାହାକି ପୁଷ୍ପ ପ୍ରଦର୍ଶନୀ ମେଳାରେ ଆପଣମାନେ ବିଭିନ୍ନ ପ୍ରକାରର ଫୁଲ ସହ ଯେଉଁ ଥିମ୍ ରହିଛି, ଯେମିତି ଅପରେସନ୍ ସିନ୍ଦୁର ହଉ ବା ବହୁତ
ଫୁଲକୁ ସମସ୍ତେ କ'ଣ ପାଇଁ ଭଲ ପାଆନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଫୁଲକୁ କ'ଣ ପାଇଁ ଭଲ ପାଏ ଜାଣନ୍ତି? ତା ସୌନ୍ଦର୍ଯ୍ୟତା ପାଇଁ। ଆଉ ତାକୁ ଦେଖିଲେ ସତରେ ମନ ବହୁତ ଖୁସି ହେଇଯାଏ। ମାନେ ଫୁଲ ଗୋଟେ ଏମିତି ଜିନିଷ, ଆପଣ ଯଦି ମନ କେବେ ଉଦାସ ଥିବ, ଆପଣ ଯାଇକି ଫୁଲ ପାଖରେ ବସିକି ଫୁଲଟିକୁ ଦେଖିବେ, ତାହେଲେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ସେମ୍ ଏଇଠି ଫ୍ଲାୱାର ଶୋ ଦେଖିକି ସତରେ ମନ ପୁରା ଖୁସି ହେଇଗଲା। ଆପଣ ଦେଖିପାରୁଥିବେ, ଫୁଲରେ ବହୁତ ସାରା ଜିନିଷ ବହୁତ ଚିତ୍ର ବିଚିତ୍ର ହେଇଛି, ଯେଉଁଗୁଡ଼ା ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଆଜି ଥିଲା ଫ୍ଲାୱାର ଶୋର ଫାର୍ଷ୍ଟ ଡେ, ଆଉ ଫାର୍ଷ୍ଟ ଡେ ଯାଇକି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, କୌଣସି ଜାଗାରେ ମୁଁ ଅନ୍ ଟାଇମ୍ ପହଞ୍ଚିଲି। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଯେତେବେଳୁ ଭିଡ଼ିଓ କଲିଣି, ସବୁବେଳେ ସବୁ ଜାଗାରେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହୁଏ, କିନ୍ତୁ ଲାଇଫ୍ରେ ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଏଇ ଜାଗାକୁ ପୁରା ଅନ୍ ଟାଇମ୍ରେ ପହଞ୍ଚିଲି। ଆଉ ଟାଇମ୍ରେ ପହଞ୍ଚିକି ଆପଣଙ୍କୁ କ'ଣ ସବୁ ଏଇଠି ଚାଲିଛି, ଚାଲନ୍ତୁ ମୁଁ ଦେଖେଇବି। ତେଣୁକରି ଭିଡ଼ିଓଟି ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏଇଠି ପାଣିରେ ଦୁଇଟା ବତକର ଫୁଲ ହେଇଛି, ଯେଉଁଟା ବହୁତ ସୁନ୍ଦର ଦେଖାଯାଉଛି। ବିଶ୍ୱାସ କରିବେନି, ହ୍ୱାଇଟ୍ ଫୁଲରେ ହେଇଛି, ସୂର୍ଯ୍ୟମୁଖୀ ଫୁଲରେ, ଯେଉଁଟା ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ବହୁତ ସାରା ଫୁଲ ଅଛି, ଗଛ ଅଛି, କିନ୍ତୁ ମୁଁ ପ୍ରାୟତଃ ସମସ୍ତଙ୍କର ନାଁ ଜାଣିନି। ତେଣୁକରି ଆପଣ ମୋତେ କ୍ଷମା କରିବେ। ଯଦି କିଛି ଭୁଲ ହୁଏ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ସେ ଫୁଲ ଗଛର ନାଁ ମଧ୍ୟ କହିଦେବେ। ତ ଏତିକି ରିକ୍ୱେଷ୍ଟ କରୁଛି। ଏବେ ଚାଲନ୍ତୁ ଭିଡ଼ିଓଟିକୁ ପୁଣି ଷ୍ଟାର୍ଟ କରିବା। ତ ଏଇଠି ଆଗ ଗଲାବେଳେ କାଗଜି ଫୁଲର ନାଁ ତ ମୁଁ ଜାଣିଛି। ଏଇଠି ବହୁତ ସାରା କାଗଜି ଫୁଲ ଗଛ ଅଛି। ଦେଖନ୍ତୁ, ବହୁତ କଲର୍। ମୁଁ ତ ଜାଣିଛି ତାର ପିଙ୍କ କଲର୍ ଅଛି, ହ୍ୱାଇଟ୍ କଲର୍ ଆଉ ୟେଲୋ କଲର୍ ଟିକେ ଟିକେ ଅଛି, କିନ୍ତୁ ଏଇଠି ପାଞ୍ଚ ଛଅ ପ୍ରକାର କଲର୍ ଥିଲା, ଯେଉଁଟା ଦେଖିକି ସତରେ ବହୁତ ଭଲ ଲାଗିଲା। ମାନେ ଯେଉଁ ଜିନିଷଟା ଆମେ ଜାଣିନେ, ସେ ଜାଣିବା ପାଇଁ ବି ବହୁତ ସାରା ଜିନିଷ ଅଛି। ଆଉ ଯେଉଁ ଗଛପତ୍ରର ନାଁ ଆମେ ଜାଣିନେ କି କେବେ ଦେଖିନେ, ସେଇ ଗଛ ମଧ୍ୟ ଏଇ ଜାଗାରେ ଅଛି। ଆପଣମାନେ ନିହାତି ଏଇ ଜାଗାକୁ ଯାଆନ୍ତୁ, କାହିଁକି ନା ଏଇ ମେଳାଟି 3 ଦିନ ହିଁ ହେବ, ବେଶୀ ଦିନ ନାହିଁ। 9, 10, 11, ଏଇ 3 ଦିନ ଆପଣ ଯାଇକି ଏଇ ଜାଗାଟିକୁ ବୁଲିକି ଆସନ୍ତୁ। ବହୁତ ସୁନ୍ଦର ହେଇଛି ସତରେ। ଗୋଟେ ଏୟାର ବେଲୁନ୍ ବି ବଡ଼ଟେ ଉଡ଼ୁଛି, ଏଇ ଜାଗା ମାନେ ପୁରା ଜଣା ପଡ଼ିବ ବୋଲି। ବହୁତ ସାରା ଗଛ ଏକା ମଧ୍ୟ ଲାଗିଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଫ୍ଲାୱାର ଶୋ ମାନେ ଆଗ ହିଁ ଫ୍ଲାୱାର ସବୁଆଡ଼େ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେମ୍ ଏଣ୍ଟ୍ରି ଟାଇମ୍ରୁ ଆରମ୍ଭ କରିକି ଏଣ୍ଡ ପର୍ଯ୍ୟନ୍ତ ଆମକୁ ସବୁଆଡ଼େ କେବଳ ଫୁଲ ଆଉ ଫୁଲ ଗଛ ହିଁ ଦେଖିବାକୁ ମିଳିଲା, ଯେଉଁଟା ବହୁତ ସୁନ୍ଦର ଦେଖାଯାଉଥିଲା। ମାନେ କଲର୍ କମ୍ବିନେସନ୍ ପୁରା A1 ଥିଲା। ମାନେ ଯିଏ ବି ଚୁଜ୍ କରିକି ଏ ଜିନିଷଟା ବନେଇଛି, ସତରେ ବହୁତ ସୁନ୍ଦର ବନେଇଛି ଆଉ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଫୁଲର ଏତେ ସାରା ଆକୃତି ଦେଇଛନ୍ତି କି ଆଉ କହିବାର ନାହିଁ। ଆନୁଆଲ୍ ମାନେ ଫ୍ଲାୱାର ଶୋ କହିକି ଗୋଟେ ବଡ଼ ଗେଟ୍ଟେ ବନେଇଛନ୍ତି। ତାପରେ ଏଇଠି ଗେଣ୍ଡୁ ମଣ୍ଡା ଫୁଲ ଗଛ ଦେଖିପାରୁଥିବେ। ମୁଁ ତ ନାଁ ଜାଣିନି। ଏଇଟାକୁ ରକ୍ତ ଖାଇ ପତ୍ର କୁହନ୍ତି। ଏଇଟା କିନ୍ତୁ ମୁଁ ସିଓର, କାହିଁକିନା ପିଲାବେଳେ ଖଣ୍ଡିଆ ହୁଏ ସ୍କୁଲରେ ଖେଳିକି, ଏଇଟାକୁ ଟିକେ ହାତରେ ମାରିଦେଉ। ତେଣୁକରି ୟାର ନାଁ ମୁଁ ପୁରା କନଫର୍ମ ହେଇଯାଇଛି। ଏଇ ଗଛଟିର ନାଁ ହୁଏତ ସେବତୀ ହେଇଥିବ, ମୁଁ ଠିକ୍ସେ ଜାଣିନି, କିନ୍ତୁ ଆଉ ଗେସ୍ କରିକି କହୁଛି। ଆପଣ ବାସ୍ ଭୁଲ ଠିକ୍ ହେଲେ ସୁଧାରି ଦେବେ। ଏଇ ଫୁଲଟିର ନାଁ ମୁଁ ଜାଣିନି, କିନ୍ତୁ ଫୁଲଟା ବହୁତ ସୁନ୍ଦର ହେଇଛି। ପଦ୍ମ ଫୁଲ ଭଳିଆ ଗୋଟେ ଦେଖିବାକୁ ଲାଗୁଛି। ତାର ବହୁତ କଲର୍ ଅଛି। ଦେଖନ୍ତୁ, ଏଇଠି ସମସ୍ତେ ସବୁଆଡ଼େ ଜଗିକି ଅଛନ୍ତି, ଫୁଲ ଛିଡ଼େଇ ହେବନି। ବାସ୍ ଆପଣ ମାନେ ଫୁଲକୁ ଦେଖିବେ ଆଉ ଦେଖିକି ତାକୁ ଖୁସି ହେଇଯିବେ, ମୁଁ ଯେମିତି ଖୁସି ହେଉଛି। ତ ବହୁତ ସାରା ଫୁଲ ଏମିତି ମୁଁ ଦେଖିଥିଲି, ଖୁସି ମଧ୍ୟ ହେଉଥିଲି। ବହୁତ ଭଲ ଲାଗୁଥିଲା ଦେଖିବାକୁ। କଲର୍ ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ଥିଲା, ତ ଭଲ ଲାଗୁଥିଲା। ମାନେ ପୁରା ସଜା ହେଇକି ଥୁଆ ହେଇଛି। ସମସ୍ତେ ଦେଖନ୍ତୁ, ବହୁତ ସାରା ଲୋକ ମଧ୍ୟ ଫାର୍ଷ୍ଟ ଡେରେ ଆସିକି ବହୁତ ସାରା ଫଟୋ ଉଠାଉଥିଲେ। ସମସ୍ତେ ସତରେ ବୁଲିବାକୁ ଆସୁଥିଲେ ଆଉ ଏତେ ଏନ୍ଜୟ କରୁଥିଲେ ଫୁଲକୁ ଦେଖିକି, ବିଶ୍ୱାସ କରିବେନି। ଏଇଟା ମାନେ ଆଜି ଫାର୍ଷ୍ଟ ଦିନରେ ଏତେ ଗହଳି ହେଇଥିଲା, ବହୁତ ଲୋକ ଆସିଥିଲେ ଫାର୍ଷ୍ଟ ଦିନରେ। କିନ୍ତୁ ଆମେ ଯେହେତୁ ଦ୍ୱିପହରେ ଯାଇଥିଲୁ, ତ ଟିକେ ଫାଙ୍କାରେ ବୁଲିକି ଆସିଲୁ। ଯେଉଁମାନେ ସନ୍ଧ୍ୟା ସମୟରେ ଯିବେ, ବହୁତ ଭିଡ଼ରେ ବୁଲିବେ ନିହାତି। ଆପଣ ଭାବୁଛନ୍ତି ଖାଲି ଏତିକି ଫୁଲରେ ହିଁ ସରିଯିବ, ସେଟା ନୁହଁ।
ଏତେ ସାରା ଫୁଲ ଅଛି ଯେ ଆମେ ଟୋଟାଲ୍ ବୁଲିଯିବା ଘଣ୍ଟାଟେ, କିନ୍ତୁ ଫୁଲ ଗଛର ଶୋ ହିଁ ସରିବନି। ତ ଏଠି ସେମିତି ଛୋଟ ପିଲାଙ୍କ ପାଇଁ ମଧ୍ୟ ଦେଖନ୍ତୁ ଦୋଳି ହେରିକା ଖେଳିବା ପାଇଁ ସୁବିଧା ଅଛି, ବଡ଼ ପିଲା ମଧ୍ୟ ଦୋଳି ଖେଳିପାରିବେ। ତ ଏଇଟା ଖୁସି ଲାଗିଲା, ଯାହା ହଉ ଆଉ ଥରେ ମୋ ପିଲାଦିନ ଫେରି ଆସିଲା। ଏଇ ଅନୁଭବକୁ ଆଗେଇ ନେଇକି ମୁଁ ପୁଣି ଚାଲିଲି ଆଗକୁ, ଆଉ କ'ଣ ଫ୍ଲାୱାର ଶୋରେ ଆଉ କ'ଣ ସବୁ ପଡ଼ିଛି। ଏଇଠି ଗୋଟେ ମଣ୍ଡପ ଭଳିଆ ହେଇଥିଲା, ଯେଉଁଠି ସମସ୍ତେ ସେଲ୍ଫି ଉଠାଉଥିଲେ। ମୁଁ ମଧ୍ୟ ଏଇ ଜାଗାକୁ ଯାଇକି ବହୁତ ସାରା ସେଲ୍ଫି ଉଠେଇଲି। ଚାଲନ୍ତୁ ଏବେ ଆଗକୁ ଦେଖିବା ଆଉ କ'ଣ। ଫାଇନାଲି ଏଇଠି ବହୁତ ସାରା ଫଟୋ ଉଠେଇଲା ପରେ ଚାଲନ୍ତୁ ଏବେ ଆଗକୁ ଯିବା। ଆଉ ବଢ଼ିଆ ଗୋଟେ ସୁନ୍ଦର ଘର ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ଦେଖାଯାଉଛି ଘରଟି। ଆଉ ମୁଁ ଆଜି କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। କି ସୁନ୍ଦର ଘର ହେଇଛି! ଏଇଠି ଲୋକ ବସିଛନ୍ତି। ହଁ, ଲେଟୁସ୍ ପତ୍ର। ଦେଖନ୍ତୁ, ଏଇଟା ଗୋଟେ ଘର। ଏଇଠି ଏଇଟା ଗୋଟେ ଘର ହେଇଛି।
ବତକ, କୁକୁଡ଼ା।
ସବୁ ଏଇଠି ହେଇଛି।
ଏଇଟା ହଉଛି ଆମ ଚଉରା।
ଶଗଡ଼ ଗାଡ଼ି, ଚଉରା ଗଛ,
ଆମ ଗାଁ।
ରାସ୍ତା। ସେଇଟା ଗୋଟେ ଦେଖନ୍ତୁ, ଖରା ପାଇଁ ଗଡ଼ାଣିଆ ଘର।
ଏଇଟା ପାହାଡ଼।
ସେଇଟା କ'ଣ କୁହ?
ହଁ, ବଢିଆ ଫୁଲ।
ଗଛ ଲାଗିଛି, ଗାଈ ଏକା ଚରୁଛନ୍ତି। ଆରେ, ବାଡ଼ ଭାଙ୍ଗିକି ଗଛ ଫଛ ସବୁ ଭାଙ୍ଗିଗଲାଣି, ଗାଈ ଭାଙ୍ଗି ଦେଇଛି। ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇ ଦିଟା ଘର ଏଇଠି ହେଇଛି, ତ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଏଇଠିକି ଆସିଲା ପରେ ଆଉ ଗୋଟେ ଯେ ଘର ଦେଖିବା। ଓ, ଘର ସାମ୍ନାରେ ଦିଟା ଦେଖନ୍ତୁ କାର୍ ଥୁଆ ହେଇଛି। ଘରଟା ବହୁତ ସୁନ୍ଦର ହେଇଛି, ପୁରା ରାଜକୀୟ ଘର ଏଇଟା।
କୁକୁର ଥୁଆ ଦେଖୁଛ?
ହଁ, ବଡ଼ କୁକୁରଟେ ଶୋଇଛି ପୁଣି। ଏଇଠି ଆଉ ଗୋଟେ ବି ଘର ଅଛି। ଏଇଠି ଡାଇନିଂ ଟେବୁଲ ବାହାରେ ପଡ଼ିଛି। ଏଇଠି ଗୋଟେ ଝୁଲା ପଡ଼ିଛି, ଗାର୍ଡେନ ହେଇଛି। ଏଇଟା ବହୁତ ସୁନ୍ଦର ଲାଗିଲା। ନେକ୍ସଟ ଯିବା ଓ ଗୋଲାପର ସୁନ୍ଦର ଫୁଲ ଦେଖିବା ପାଇଁ। ଏଇଟା ହେଉଛି ପାହାଡ଼। ଗୋଲାପ ଫୁଲ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଲାପ ଫୁଲ ତ ସମସ୍ତଙ୍କୁ ପସନ୍ଦ ଥିବ। ଦେଖନ୍ତୁ, ରେଡ୍ ଗୋଲାପ ଗୋଟେ, ଏଠି ହେଉଛି ଗୋଟେ ୟେଲୋ ଗୋଲାପ। ସୁନ୍ଦର ଲାଗୁଛି। ଏଇ ମେଳାଟି ହେଉଛି ଫୁଲ ପ୍ରେମୀଙ୍କ ପାଇଁ କହେ। ଏଇ ଟୁଇଁ ଗୋଲାପଟା ଗୋଟେ ଦେଖନ୍ତୁ, ଛୋଟ ଗୋଲାପ। ଓ, ଏଇଟା ଫାଇନାଲି ଗୋଟେ ପ୍ରଜାପତି, ବଟରଫ୍ଲାଏ ଗୋଟେ ଦେଖନ୍ତୁ। ଏଇଠି ଦେଖନ୍ତୁ ପଡ଼ିଛି ଢୋଲ, ସବୁ ବାଜା ବାଜି ଜିନିଷ, ଢୋଲ, ମହୁରୀ, ଘର, ଆଇସ୍କ୍ରିମ୍ ଭଳି ଦେଖାଯାଉଛି। ଏଇଠି ଦେଖନ୍ତୁ, ଆସିକି ଗୋଟେ ଜାଗାରେ ପହଞ୍ଚି ଗଲୁ, ଯୋଉଟାକି ଚମ୍ପା ବଣ। ମାନେ ଏଇଠି ପୁରା ଦେଖନ୍ତୁ ନିଛାଟିଆ ଚମ୍ପା ଗଛର ଫୁଲ ଫୁଟିଛି ସତ, କିନ୍ତୁ ଗଛରେ ବେଶୀ ଡାହି ପତ୍ର କିଛି ବି ନାହିଁ। ବଣଟା ବହୁତ ସୁନ୍ଦର ଦେଖାଯାଉଛି ଇନଷ୍ଟାର ରିଲ୍ସ ଏକା ବନେଇବା ପାଇଁ, ମାନେ ଟୋଟାଲ ସୋସିଆଲ ମିଡ଼ିଆ ପାଇଁ ହିଁ ଏଇ ବଣଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ ଗଛ, ପୁରା ପୁରା ଥୁଣ୍ଟା ଗଛ। ତା ସାଙ୍ଗେ ଫଟୋ ସୁଟ୍ କରିବା ପାଇଁ ଏଇ ପ୍ଲେସଟା ବହୁତ ସୁନ୍ଦର ହେଇଛି। ଏଠି ଛୁଆମାନେ ଦୋଳି ଖେଳୁଛନ୍ତି। ଏପଟେ ଚାଲନ୍ତୁ ବୁଲିବା, ଆଉ କ'ଣ ସବୁ ଅଛି ଦେଖିବା ପାଇଁ। ଓ, ଏଇପଟେ ହେଉଛି ମେନ୍ ଭ୍ୟୁ। ଆପଣମାନେ ହୁଏତ ସମସ୍ତେ ଜାଣିଥିବେ କି ନାହିଁ ମୁଁ ଜାଣିନି, କାହିଁକିନା ଆଜି ଯେହେତୁ ଫ୍ଲାୱାର ଶୋର ଫାର୍ଷ୍ଟ ଡେ ଥିଲା। ଫ୍ଲାୱାର ଶୋ ଯେ ଖାଲି ଦେଖିବାକୁ ଆମେ ଆସିଛେ, ଫୁଲର ସୌନ୍ଦର୍ଯ୍ୟ ନେବା ତା ନୁହଁ। ଫ୍ଲାୱାର ଶୋରେ ଏତେ ସୁନ୍ଦର ସୁନ୍ଦର ଆପଣଙ୍କୁ ଶିକ୍ଷଣୀୟ ଜିନିଷ ହେଇଛି, ଆପଣ ଆଗରେ ସେଇଟା ଭିଡ଼ିଓ ମାଧ୍ୟମରେ ଦେଖିବେ ନିହାତି। କିନ୍ତୁ ମୁଁ ଯେତେବେଳେ ଦେଖିଲି, ସେତେବେଳେ ଆଖିକୁ ବିଶ୍ୱାସ ହେଲାନି, ମାନେ ଫୁଲରେ ବି ଏତେ ସବୁ ପ୍ରକାରର ଜିନିଷ ହେଇପାରେ। ସତରେ ଯିଏ ବି ଜିନିଷ ସବୁ ଥିମ୍କୁ ନେଇକି ବନେଇଛି ନା, ତା ଆଇଡ଼ିଆ ବହୁତ ବେଷ୍ଟ। କାହିଁକିନା ପ୍ରାୟତଃ ସମସ୍ତେ ଆସୁଛନ୍ତି ଏଇଠି, ଫୁଲ ଗଛ ଦେଖିକି ହିଁ ପଳାଉଛନ୍ତି, କିନ୍ତୁ ଫୁଲର ଏଇଭଳିଆ ସିଚୁଏସନ୍ କେହି ଦେଖିନଥିବେ। ମାନେ ଫୁଲ ଯେ ଏତେ ସୁନ୍ଦର ଭାବରେ ଗୋଟେ କହିବାକୁ ଗଲେ ଗୋଟେ ମାନେ ଯେମିତିକି କିଛି ଆକ୍ଟିଂ ଗୋଟେ ଜିନିଷ କି ସେମିତିଆର ଗୋଟେ ଚିତ୍ରରୁ ପୁରା ବୁଝି ହେବ ତା'ର ମାନେ କାହାଣୀଟା କ'ଣ, ସେଇ ଟାଇପ୍ର ଏଇଠି ହେଇଛି। ଆପଣ ସେଇଟା ଭିଡ଼ିଓ ମାଧ୍ୟମରେ ଆଗକୁ ତ ନିହାତି ଦେଖିବେ। କିନ୍ତୁ ଏଇଠି ଦେଖନ୍ତୁ, ପାଣି ଗୁଡ଼ା କେତେ ସୁନ୍ଦରରେ ଉଠୁଥିଲା, ଯେଉଁଟା ମୋତେ ବହୁତ ଭଲ ଲାଗୁଥିଲା। ତା ସାଙ୍ଗକୁ ଏଇଠି ଫୁଲ ଗୁଡ଼ା ମଧ୍ୟ ବହୁତ ଫ୍ରେଶ୍ ଫ୍ରେଶ୍ ଦେଖାଯାଉଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ମାନେ ଫୁଲକୁ ପୁରା ସଜା ହେଇକି ହିଁ ରଖା ହେଇଛି। ଏଇଠି ବଗିଚା ଟାଇପ୍ର କରିକି ଫୁଲ କୁଣ୍ଡ ଗୁଡ଼ାକୁ ରଖିକି ସଜା ହେଇଥିଲା। ତା ସାଙ୍ଗକୁ ପାଣି ମଧ୍ୟ ଆସୁଥିଲା, ଯେଉଁଟା ବହୁତ ସୁନ୍ଦର ସତରେ ଲାଗୁଥିଲା। ବହୁତ ଲୋକ ଏଇଠି ସେଲ୍ଫି ନେଉଥିଲେ, ବହୁତ ଲୋକ ଭିଡ଼ିଓ ମଧ୍ୟ ବନାଉଥିଲେ।
ଏଇଠି ଆମେ ଗୋଟେ ଜାଗାକୁ ଏଣ୍ଟ୍ରି କଲେ, ଯେଉଁଠି ଫୁଲ ମାନେ ଏତେ ସୁନ୍ଦରରେ ରଖିଛନ୍ତି, ମାନିବାକୁ ପଡ଼ିବ। ସବୁ କିଛି ଗୋଲାପ ଫୁଲ ଆଉ ବୁକେ ଯେଉଁଗୁଡ଼ାକ କହିବେ ଆମେ ସବୁ। ତାପରେ ଏଇଠି ଯେଉଁ ଚିତ୍ର ଗୁଡ଼ା ସବୁ ଲାଗିଛି, ଯେଉଁଗୁଡ଼ାକି ସ୍କୁଲରେ ଛୋଟ ଛୁଆଙ୍କର ଯେଉଁ ଚିତ୍ର କମ୍ପିଟିସନ୍ ହୁଏ, ସେଇ ସବୁ ବେଷ୍ଟ ଚିତ୍ର ଗୁଡ଼ା ଏଇଠି ଲାଗିଛି, ମାନେ କୁନି କୁନି ଛୁଆଙ୍କର ଚିତ୍ର। ଏଇ ଜାଗାରେ ଫୁଲର ବୁକେ ଗୁଡ଼ା ଏତେ ସୁନ୍ଦର ସୁନ୍ଦର ଦେଖିକି ସତରେ ବହୁତ ଭଲ ଲାଗିଲା। ଫୁଲର ଏତେ ସୁନ୍ଦର ବୁକେ ବି ହେଇପାରେ। ଏଇଠି ଗୋଟେ ବଡ଼ ମୟୂରର ବୁକେ ଥିଲା, ଯେଉଁଟା ବହୁତ ସୁନ୍ଦର ହେଇଥିଲା। ଆଉ ଏଇଗୁଡ଼ା ଯେଉଁ ଫୁଲରେ ସବୁ ତିଆରି ହେଇଥିଲା, ଏଗୁଡ଼ା ସବୁ ଦାମୀ ଫୁଲ, କାହିଁକିନା ଏଇ ଫୁଲର ବୁକେ ହେଲେ ବହୁତ ଏକ୍ସପେନ୍ସିଭ୍ ଆସେ, ସେଇଟା ମୁଁ ଜାଣିଛି। ତାପରେ ଏଇଠି ଛୋଟ ଛୁଆ ଯେଉଁ ଆଙ୍କିଥିବା ଚିତ୍ର ସବୁ ରଖା ହେଇଥିଲା, ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା। ସତରେ ଛୋଟ ଛୁଆଙ୍କ ମାଇଣ୍ଡରେ ବି କେତେ ସାରା ମାନେ ଜିନିଷ ଚାଲେ, ତେଣୁକରି ଏତେ ଏତେ ସୁନ୍ଦର ସେ ଚିତ୍ର ଆଙ୍କନ୍ତି, ଯେଉଁଟାକି ମୋ ଦ୍ୱାରା ବିଲକୁଲ ହେବନି। ଯଦି ଆପଣ ଛୋଟବେଳେ ଏମିତି କିଛି ଚିତ୍ର ଆଙ୍କିଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଇଠି ଗୋଲାପ ଫୁଲ ତ ସମସ୍ତଙ୍କୁ ପସନ୍ଦ ଥିବ, କାହିଁକି ନା ସମସ୍ତେ ଗୋଲାପ ଫୁଲ ହେଉଛି ଭଲ ପାଇବାର ପ୍ରତୀକ। ତ ଏଇଠି ବହୁତ ସାରା କଲର୍ ଗୋଲାପ ଫୁଲ ଥିଲା, ଦେଖନ୍ତୁ, ପିଙ୍କ, ରେଡ଼୍, ୟେଲୋ, ମାନେ ସବୁ ପ୍ରକାର ଜିନିଷ, ମାନେ ଗୋଲାପ ଫୁଲ। ମୁଁ ତ ତିନିଟା ନାଁ ହିଁ ଜାଣିଛି, ଆପଣମାନେ ଏକ୍ସଟ୍ରା ଅଧିକ ଜାଣିଥିବେ ହୁଏତ। କିନ୍ତୁ ଏଇଠି ଗୋଲାପ ଫୁଲର ଏତେ ସାରା ଛୋଟ କଢ଼ ଦେଖିକି ସତରେ ମନ ପୁରା ଭରି ଯାଇଥିଲା ଖୁସିରେ, କାହିଁକିନା ଗୋଲାପ ଫୁଲର ବି ଏତେ ସୁନ୍ଦର ଚେହେରା ଗୋଟେ ଦେଖିବାକୁ ମିଳିଥିଲା କହିଲେ। କାହିଁକିନା ପ୍ରାୟତଃ ଫୁଲ ଯେଉଁ କୁହନ୍ତି, ଯେମିତିକି ଫୁଲ ଦୋକାନ, ସେଇଠି ତ ଯିବାର ସୁଯୋଗ ମିଳେନି, କିନ୍ତୁ ଏଇଠି ଫୁଲ ଗୁଡ଼ାକୁ ଦେଖିକି ମନ ଖୁସି ହେଇଗଲା। କିଛି ଫୁଲ ଏଇଠି ଝାଉଁଳି ଯାଇଥିଲା, ହୁଏତ ଖରା ତଳେ ଯେହେତୁ ଅଛି, ନହେଲେ ସେ ତାଙ୍କ ହିସାବରେ ବହୁତ ଦାୟିତ୍ୱରେ ଫୁଲ ରଖିଥିଲେ, ଯେଉଁଟା ବହୁତ ଭଲ ଦେଖାଯାଉଥିଲା। କଲର୍ ଦେଖୁଛନ୍ତି ଆପଣ, କମ୍ବିନେସନ୍ ବହୁତ ସୁନ୍ଦର ହେଇଛି। ଏତେ ସୁନ୍ଦର ଫୁଲରେ ସେ ରଖିଛନ୍ତି ଯେ ଆଉ କହିବାର ନାହିଁ। ତାପରେ ଏଇଠି ଚିତ୍ର ଦେଖିକି ମଧ୍ୟ ମନ ଖୁସି ହେଇଗଲା। ଏଇ ଏରିଆରେ କେବଳ ଆପଣଙ୍କୁ ଫୁଲ ହିଁ ଦେଖିବାକୁ ମିଳିବ, ଯେହେତୁ ଫ୍ଲାୱାର ଶୋ, ତ ବହୁତ ସାରା ଫୁଲର ସମ୍ଭାର ଯେଉଁଟାକୁ କୁହନ୍ତି। ତ ଏଇଠି ଯାଇକି ଆପଣ ଫୁଲର ସମ୍ଭାରକୁ ଏନ୍ଜୟ କରିପାରିବେ। ଟାଇମ୍ଟି ମାନେ ଆପଣଙ୍କର କେତେବେଳେ କଟିଯିବ ଜଣାପଡ଼ିବନି। ସେଇଠୁ ଆମେ ଯେତେବେଳେ ବାହାରକୁ ମାନେ ବାହାରିକି ଆସିଲୁ, ଏଇଠି ଆମେ ଦେଖିବାକୁ ପାଇଲୁ ଫୁଲ କୁଣ୍ଡ ସବୁ ସଜା ହେଇକି ଅଛି। ତାପରେ ସେଥିରେ ସବୁ ଫୁଲ ଯେଉଁ ଫୁଟିଛି, ତାକୁ ମଧ୍ୟ ପୁରା ସଜେଇକି ରଖିଛନ୍ତି। ଛୋଟ ପାଣିର ଗୋଟେ ସୁଅ ଆସୁଛି, ଯେଉଁଟା ବହୁତ ଭଲ ଲାଗୁଛି। ଦେଖନ୍ତୁ, ପାଣିଟା ଉପରକୁ ହେଉଛି, ପୁଣି ତଳକୁ ହେଉଛି, ଯେଉଁଟା ବହୁତ ସତରେ ଭଲ ଲାଗୁଛି। ଲୋକମାନେ ଏଇଠି ମାନେ ଫଟୋ ଉଠାଇବା ପାଇଁ ଭିଡ଼, ଆପଣମାନେ ବିଶ୍ୱାସ କରିବେନି। ଆପଣ ଯେଉଁ ଜାଗାକୁ ଯିବେ, ସବୁଆଡ଼େ ଲୋକ ଅଛନ୍ତି ଆଉ ଫଟୋ ଉଠାଉଛନ୍ତି। ମାଛ ମଧ୍ୟ ଏଇଠି ଭିତରେ ଖେଳୁଛନ୍ତି, ଭଲ ଲାଗୁଛି ଦେଖିକି ମାଛ ଗୁଡ଼ା। ମୁଁ ରିଅଲରେ ମାଛଟା ଦେଖିନଥିଲି, କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବି ଦେଖିଲି ଏଇଠି। ତାପରେ ଫୁଲ କୁଣ୍ଡରେ ଦେଖନ୍ତୁ କେତେ ସାରା ଡ୍ରଇଂ ହେଇଛି, ଯେଉଁ ଡ୍ରଇଂ ଗୁଡ଼ା ଦେଖିକି ସତରେ ଭଲ ଲାଗୁଛି। ଏଇଠି ମୋର କିଛି ଗୋଟେ କଥା ମନେ ପଡ଼ୁଛି, ଯେଉଁଟା ମୁଁ ସ୍କୁଲ ଟାଇମ୍ରେ ପଢ଼ିଥିଲି, ସୁନ୍ଦରତାର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଭରୁନାହିଁ, ଏଇ ଟାଇପ୍ର ବୋଧେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଏଇ ଜିନିଷ ଗୁଡ଼ା ମୋର ଏବେ ବି ମନେ ପଡ଼ୁଛି। କାଠରେ ବହୁତ ସୁନ୍ଦର ଚିତ୍ର ହେଇଛି, ଦେଖିପାରୁଥିବେ ଆପଣ, ଶଗଡ଼ ହେଇଛି, ଗୋଟେ ଲୋକ ବସିଛି, ସେଇ ଟାଇପ୍ର ହେଇଛି। ଏଇଠି ଫୁଲରେ ଦେଖନ୍ତୁ ପାଣି ଦିଆହେଉଛି, ସବୁ ସିଡ଼ି ସିଡ଼ି ଟାଇପ୍ର କରିଛନ୍ତି, ଯେଉଁଟା ମାନେ ଦେଖିବା ପାଇଁ ବି ଆଖିକୁ ଭଲ ଦେଖାଯାଉଛି। ଦୂରରୁ ଦେଖିଲେ ଆହୁରି ବେଶୀ ଭଲ ଲାଗୁଛି। କିନ୍ତୁ ମୋ ମନରେ ଏତିକି କଥା, ଏଇଠି ଗୋଟେ ଜିନିଷ ଆମେ ଯେଉଁ ଫୁଲରେ ଦେଖିଲେ, ଦେଖନ୍ତୁ, ମୁଁ ଏଇଟା ପ୍ରଥମେ ଯେତେବେଳେ ଦେଖିଲି ବୁଝିପାରିଲିନି, କିନ୍ତୁ ତାପରେ ଦେଖନ୍ତୁ, ଅପରେସନ୍ ସିନ୍ଦୁର ଆପଣ ସମସ୍ତେ ଜାଣିଥିବେ, ଏଇଠି ତାର କାହାଣୀଟା ପୁରା ଦର୍ଶାଯାଇଛି। ଆଉ ଏଇଟା ଏତେ ଦେଖିକି ମାନେ ସତରେ ହୃଦୟ ପୁରା ମାନେ କ'ଣ କହିଲେ, ଯେମିତି ହୃଦୟ ଭିତରୁ କୋହ ପଳେଇ ଆସିଲା, ସେଇ ଟାଇପ୍ର ହିଁ ଲାଗିଲା, କାହିଁକିନା ପୁରା କାହାଣୀଟା ଏଇଠି ଫୁଲ ଗଛ ମାଧ୍ୟମରେ ରଖାହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ଏଇ ଫୁଲ ଗଛ ମାଧ୍ୟମରେ ଏଇ କାହାଣୀଟା ଯେଉଁମାନେ ଜାଣିନଥିବେ, ଆପଣ ନେଇକି ତାଙ୍କୁ, ପିଲାମାନେ ଯଦି କିଏ ଅଛନ୍ତି ଘରେ, ତାଙ୍କୁ ନେଇକି ଦେଖାନ୍ତୁ, ଜଣାନ୍ତୁ ଏଇ କାହାଣୀଟା ଏଇ ଟାଇପ୍ର ଥିଲା ବୋଲି। ତ ଏଇ ଜିନିଷଟା ଏଇ ଫ୍ଲାୱାର ଶୋର ସବୁଠୁ ବେଷ୍ଟ ମୋତେ ଲାଗିଲା, ସବୁଠୁ ବେଷ୍ଟ। ତାପରେ ମୋର ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ, ବହୁତ ମନ ଭିତରୁ ଇଚ୍ଛା ଥିଲା। ଆପଣ ଯଦି କେବେ ମନ ଭିତରୁ କୌଣସି ଜିନିଷ ଇଚ୍ଛା କରିବେ, ତାହେଲେ ସେଇ ଇଚ୍ଛାଟା ଆପଣଙ୍କର ନିହାତି ପୂରଣ ହେବ। ତ ମୋର ସେମିତିର ଗୋଟେ ଇଚ୍ଛା ଥିଲା, ଯେଉଁଟା ମୁଁ ବହୁତ ଦିନରୁ ଇଚ୍ଛା କରୁଥିଲି, କିନ୍ତୁ ଫାଇନାଲି ଆଜି ସେଇଟା ହେଇଗଲା। ବିଶ୍ୱାସ କରିବେନି, ମୁଁ ପୁରୀ ଯିବି ବୋଲି ବହୁତ ଦିନରୁ ଭାବୁଛି, କିନ୍ତୁ କିଛି ନା କିଛି ପ୍ରୋବ୍ଲେମ୍ ହୁଏତ ହେଉଛି, ତ ମୁଁ ଯାଇପାରୁନି। କିନ୍ତୁ ଭଗବାନ ଜଗନ୍ନାଥଙ୍କୁ ଆଜି ମୋ ଆଖି ଆଗରେ ଦେଖିଦେଲି। ସତରେ ମୋ ମାନେ ମନ ପୁରା ଖୁସି ହେଇଗଲା। ମୁଁ କେବେ ଭାବିନଥିଲି ଯେ ମାନେ ଜଗନ୍ନାଥ ମୋତେ ଏମିତି ଆସିକି ହଠାତ୍ ଦେଖା ଦେଇଦେବେ ବୋଲି। ମୁଁ ତ ମୋ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ମାନେ, ତେଣୁକରି ସେ ହୁଏତ ମୋ ଆଗକୁ ହଠାତ୍ ଆସିକି ଦେଖା ଦେଇଦେଲେ। ତ ମୋତେ ସେଇଟା ଦେଖିକି ସତରେ ମୋତେ ଆଖିରେ ଲୁହ ଆସିଗଲା ଟାଇପ୍ର ଲାଗୁଛି। ଏବେ ବି ମୁଁ ଭାବୁଛି ସେଇ କଥାଟାକୁ ଯେତେବେଳେ, ମୁଁ ବିଶ୍ୱାସ ବି କରିପାରୁନି ଭଗବାନ ଜଗନ୍ନାଥ ମୋତେ ଦେଖାଦେଲେ ବୋଲି ଆଜି। ତ ଭଗବାନ ଜଗନ୍ନାଥଙ୍କୁ ଗୋଟେ ପ୍ରଣାମ କରିକି ତାଙ୍କ ପାଖରେ ଫଟୋ ଦୁଇ ତିନିଟା ଉଠେଇକି ପୁଣି ଆଗକୁ ଆସିଥିଲି ଦେଖିବା ପାଇଁ ଆଉ କ'ଣ ସବୁ ଜିନିଷ ଅଛି ବୋଲି ଫ୍ଲାୱାର ଶୋରେ। ଏଇଠି ଗୋଟେ ଗ୍ରୀନ୍ ସିଟି ଭୁବନେଶ୍ୱର ଲେଖା ହେଇଛି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ଫୁଲ କେତେ ଗେଟ୍ ଟାଇପ୍ର କରାହେଇଛି। ତା ସହିତ ସେମାନେ ତା କେୟାର ମଧ୍ୟ ନେଉଛନ୍ତି ପାଣି ହେକା ଦେଇକି।
ଏଇଠି ଯେତେବେଳେ ଏଣ୍ଟ୍ରି କରିବା, ଆପଣଙ୍କୁ ଗୋଟେ ବଡ଼ ଗେଟ୍ ଟାଇପ୍ର କରାହେଇଛି ଆଉ ଫୁଲ ପାଖରେ ଫଟୋ ଉଠାଇବା ପାଇଁ ଗୋଟେ ଷ୍ଟେଜ୍ ଟାଇପ୍ର ଫୁଲ ଷ୍ଟେଜ୍ ମଧ୍ୟ କରାହେଇଛି, ଯେଉଁଠି ଆମେ ବହୁତ ସାରା ସେଲ୍ଫି ନେଲୁ ଆଉ ବହୁତ ବୁଲିଲୁ, ବହୁତ ଭଲ ମଧ୍ୟ ଲାଗିଲା। ଏଇଠି ଏତକ ବୁଲାବୁଲି କଲୁ। ତାପରେ ଏଇଠି ଦେଖିଲୁ, ଯେଉଁମାନେ ସବୁ ଫ୍ଲାୱାରର ଦୋକାନ କରିଛନ୍ତି, ତାଙ୍କର ଏକ୍ଜିବିସନ୍ ମଧ୍ୟ ଏଇଠି ଲାଗିଛି। ତାପରେ ସେମାନେ ତାଙ୍କର ଦୋକାନ ପ୍ରମୋସନ୍ କଲା ଟାଇପ୍ର ଏଇଠି ତାଙ୍କରି ଦୋକାନ ନାଁ ହିଁ ଲେଖା ହେଇଛି। ଏଇଠି ଗୋଟେ ଫୁଲ ମୁଁ ଦେଖିଲି, ଯେଉଁଟା ହେଉଛି ମକଦଲି ଫୁଲ, ମାନେ ଗେଣ୍ଡୁ ଫୁଲ, ମଣ୍ଡା ଫୁଲର ସାନ ଭାଇ ମକଦଲି ଫୁଲ। ତାପରେ ବହୁତ ସାରା ସେବତୀ ଫୁଲ ଆଉ ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ, ମାନେ ଦେଖିକି ଖୁସି ଲାଗୁଛି। କିନ୍ତୁ ତା ନାଁ ମୁଁ କିଛି ବି ଜାଣିନି। ଯେଉଁମାନେ ସମସ୍ତେ ନାଁ ଜାଣିଥିବେ, ଗୋଟେ ଗୋଟେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏହା ମୋତେ ଲାଗୁଛି ଏଇ ମେଳାକୁ ଯିବା ପୂର୍ବରୁ ମୁଁ ଫୁଲ ବିଷୟରେ ଟିକେ ବେଶୀ ଭେରିଫିକେସନ୍ କରିକି ଯାଇଥିଲେ ହେଇଥାନ୍ତା, କାହିଁକିନା ଫୁଲର ନାଁ ମୁଁ ଯେହେତୁ ଜାଣିନି। ଏଇଠି କନ୍ୟା କିରଣ ଲେଖା ହେଇ ଗୋଟେ ବହୁତ ବାଲିରେ ସୁନ୍ଦର ଚିତ୍ର ହେଇଛି। ତାପରେ ଫୁଲ ସବୁ ଦେଖନ୍ତୁ ଚାରିପଟେ ଥୁଆ ହେଇଛି, ଯେଉଁଟା ମାନେ ପୁରା ଖୁସି ଲାଗୁଛି ଦେଖିଲେ। ତ ଏଇଠି ଛୋଟ ଛୁଆମାନେ ତା ପାଖରେ ଦୋଳି ଖେଳୁଛନ୍ତି। ତ ଇଚ୍ଛା ଥିଲା ଦୋଳି ଖେଳିବାର, ଆଗରେ ମଧ୍ୟ ମୁଁ ଦୋଳି ଖେଳିଥିଲି। ଏଇଠି ଛୋଟ ବଡ଼ କେହି ଖେଳିପାରିବେନି ସେମିତି କିଛି ନାହିଁ, ସମସ୍ତେ ଖେଳିପାରିବେ। ମେଫେୟାରର ଦେଖନ୍ତୁ, ଏଇଠି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଇକି ତାର ସବୁ ମାନେ ଲେଖା ହେଇଛି କ'ଣ କେଉଁଠି ଅଛି। ତାପରେ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଚିତ୍ର ହେଇଛି, ବାଘ, ଭାଲୁ, ହାତୀ ସବୁ କିଛି ଚିତ୍ର ଏଇଠି ହେଇଛି। ଏଇଟା ବନେଇବାକୁ ହୁଏତ ମୋତେ ଲାଗୁଛି ମାସେ ଖଣ୍ଡେ ଲାଗିଯାଇଥିବ। ସବୁ ଜାଗାରେ ଆପଣ ଡାହାଣକୁ ଦେଖନ୍ତୁ କି ବାଁକୁ ଦେଖନ୍ତୁ, ଯୁଆଡ଼େ ବି ଦେଖିବେ ସବୁଆଡ଼େ ହିଁ ଫୁଲର ପୁରା ମାନେ ବଗିଚା ତିଆରି ହେଇଛି। ତା ସାଙ୍ଗେ ବଡ଼ ବଡ଼ ଗଛ ମଧ୍ୟ ରଖାହେଇଛି। ଫୁଲ ଜାଗାଟା କେମିତି ସୁନ୍ଦର ଦେଖାଯିବ, ସେଇ ଅନୁସାରେ ସବୁ କିଛି କରାହେଇଛି। ସତରେ ଯେଉଁମାନେ ବି ଭୁବନେଶ୍ୱରରେ ରହିଲେ, ସେମାନେ ସବୁ ଋତୁରେ ସବୁ କିଛି ଦେଖିପାରିବେ। ମାନେ କେବଳ ବାହାର ଜାଗାରେ କି ଗାଁ ଜାଗାରେ ରହିଲେ ନୁହେଁ, ଭୁବନେଶ୍ୱରରେ ରହିଲେ ମଧ୍ୟ ଦେଖିପାରିବେ। କାହିଁକିନା ସବୁ କିଛି ଆୟୋଜନ ହୁଏ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟା ଦେଖିବାକୁ ବହୁତ ଭଲ ଲାଗେ, ବୁଲିବାକୁ ବହୁତ ଭଲ ଲାଗେ। ଆଉ ଯେହେତୁ ଏଇ ଜାଗାଟା ଟିକେ ମାନେ ବିନା ଟିକେଟ୍ ଅଛି, ଟିକେଟ୍ ଫି କିଛି ବି ନାହିଁ, ତ ଆପଣ ଯାଇକି ଏ ଜାଗାରେ ବୁଲାବୁଲି କରିପାରିବେ। ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ ହେଉଥିଲା, ତାକୁ ବି ଦେଖିକି ଷ୍ଟେଜ୍ରେ ଏନ୍ଜୟ କରିପାରିବେ। ଏଣ୍ଡିଂ ଗେଟ୍ ପାଖରେ ଥିଲା ଗୋଟେ ଘର, ସେଇଠି ବସିବା ପାଇଁ ସୁବିଧା ଥିଲା, ସେଇଠି ଟିକେ ବସିଲୁ, ତା ସାଙ୍ଗେ ଫଟୋ ଏକା ଉଠେଇଲୁ। ଏ ଏଣ୍ଡିଂ ଗେଟ୍ଟା ମଧ୍ୟ ବହୁତ ସୁନ୍ଦର ହେଇଛି, ସତରେ ବିଶ୍ୱାସ କରିବେନି, କଲର୍ ବ୍ଲୁକୁ ହ୍ୱାଇଟ୍ ବହୁତ ସୁନ୍ଦର ଲାଗୁଛି ସତରେ। ତ ଏଇ ଗେଟ୍ଟା ଦେଖିକି ଆହୁରି ଖୁସି ଲାଗିଲା। ଆମକୁ ଲାଗିଲା ଏଇଠି ଏଣ୍ଡିଂ ଖତମ, କିନ୍ତୁ ଦେଖିଲା ବେଳେ ଆଗରେ ଆହୁରି ଗୋଟେ ସୁନ୍ଦର ଚିତ୍ର ଥିଲା। ତାକୁ ମଧ୍ୟ ଦେଖିକି ତା ସହ ଫଟୋ ଉଠା ଉଠି କଲୁ, ତାପରେ ଆସିଲୁ। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଆମେ ଯାଇକି ସାଙ୍ଗେ ସାଙ୍ଗେ ଷ୍ଟେଜ୍ ପ୍ରୋଗ୍ରାମ୍ ଯେତେବେଳେ ଆରମ୍ଭ ହେଲା, ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିଲୁ, ଟିକେ ବୁଲାବୁଲି କଲୁ। ବହୁତ ସାରା ଡ୍ରୋନ୍ ଥିଲା, ଡ୍ରୋନ୍ ମଧ୍ୟ ଦେଖିଲୁ, ଭିଡ଼ିଓ ଟିକେ ବନେଇଲୁ, ତା ସାଙ୍ଗରେ ଇନଷ୍ଟା ରିଲ୍ସ ମଧ୍ୟ ବନେଇଲୁ, ବହୁତ ସାରା ଫଟୋ ମଧ୍ୟ ଉଠେଇଲୁ ଫୁଲ ଗଛର, ତା ସାଙ୍ଗକୁ ଆମର ମଧ୍ୟ ଉଠା ଉଠି କଲୁ। ତାପରେ ଏତେ ସାରା ବୁଲାବୁଲି କରିକି ଏନ୍ଜୟ କଲୁ। ଲୋକମାନେ ଯେ ଏତେ ସେଲ୍ଫି ପାଗଳ ହୁଅନ୍ତି, ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ ଯେଉଁଠି ଦେଖିବେ ସେଇଠି ଫଟୋ ଉଠେଇବା ପାଇଁ ପୁରା ଅଲଗା ପ୍ରକାର ଭିଡ଼ ହେଇଯାଉଛନ୍ତି। ଆମର ଦୁଇ ଜଣ ପାଗଳ ଏଇଠି ବୁଲୁଛନ୍ତି ମୋ ଆଗରେ ଆଗରେ, ପଛରେ ପଛରେ। ତାପରେ ସେ ମୋ ଫଟୋ ମଧ୍ୟ ଉଠେଇ ଦେଉଛନ୍ତି, ଯେଉଁଠି ମୋତେ ବହୁତ ଖୁସି ଲାଗିଲା। ଆମେ ତିନି ଜଣ ଯାଇକି ବୁଲାବୁଲି କରିକି ଆସିଲୁ। ଏଇଠି ବହୁତ ସାରା ଲୋକ ଆସିକି ଦେଖୁଛନ୍ତି। ଏଇଟା ହେଉଛି ଏଣ୍ଡିଂ ପଏଣ୍ଟ, ଯେହେତୁ ଆମେ ପଳେଇ ଆସିଲେ, ତ ଏଇଠି ଆସିକି ଏତେ ଗହଳି ନାହିଁ, ଅଳ୍ପ ଅଳ୍ପ ଲୋକ ଗହଳି ଅଛନ୍ତି। ଫୁଲ ହେକାର ଫଟୋ ଉଠାଇବା ପାଇଁ ଯାହା ବି ହେଲେ ଲୋକ ଆସୁଛନ୍ତି। ବାଲିରେ ହେଇଥିଲା ବହୁତ କଳାକୃତି, ଯେଉଁଗୁଡ଼ା ସତରେ ବହୁତ ଭଲ ଲାଗୁଥିଲା। ଏଇଠି ସବୁ ବାଲିରେ ହିଁ ହେଇଛି। କଇଁଛ ଦେଖନ୍ତୁ ବାଲିରେ ହେଇଛି। ମାନେ ଯେଉଁ କହନ୍ତି ଫୁଲରେ ବି ଏତେ ସାରା ଚିତ୍ର କରିସାରିଲା ପରେ ବାଲିରେ ପୁଣି, ଆପଣ ଜାଣିଥିବେ ତ ଏବେ କୋଣାର୍କରେ ବାଲି ଉତ୍ସବ ଯାଇଛି, ତ ଏଇଠି ବି ସେମ୍ ବାଲିରେ ହିଁ ସବୁ କିଛି ହେଇଥିଲା। ପ୍ରାୟତଃ ଜିନିଷ ଫୁଲ ସାଙ୍ଗରେ ସଜାସଜି କରିକି ବାଲି ମଧ୍ୟ ରଖିଥିଲେ, ବହୁତ ଭଲ ଲାଗୁଥିଲା ସବୁ। ଯେମିତିକି ମେଫେୟାର, ନାଲକୋ, ଇଏ ସବୁ ତାଙ୍କ ବ୍ରାଣ୍ଡ ପାଇଁ ସେମାନେ ବି କରିଥିଲେ ଏଇ ଫ୍ଲାୱାର ଶୋ ଗୁଡ଼ା, ଯେଉଁଗୁଡ଼ା ଦେଖିକି ସତରେ ଭଲ ଲାଗୁଥିଲା। ପ୍ରଥମ ଥର କେଉଁ ଜାଗାକୁ ମୁଁ ଯାଇକି କେବଳ ଭିଡ଼ିଓ ବନେଇକି ନୁହଁ, ନିଜେ ମଧ୍ୟ ବୁଲିକି ଏନ୍ଜୟ କରିଛି, ସେଇଟା ମୋତେ ଖୁସି ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍ ହାତରେ ଟାଇମ୍ ନେଇକି ଗଲି, ଅଳ୍ପ ଟାଇମ୍ ଅଛି, କିନ୍ତୁ ସେତିକିରେ ବି ମୁଁ ବୁଲାବୁଲି କରିକି ବହୁତ ଏନ୍ଜୟ କଲି ଆଉ ମୋତେ ବହୁତ ଖୁସି ଲାଗିଲା ବୁଲାବୁଲି କରିକି। ଆପଣ ମଧ୍ୟ ଏଇ ଜାଗାକୁ ଯାଆନ୍ତୁ ଆଉ ବୁଲିକି ନିହାତି ଏନ୍ଜୟ କରନ୍ତୁ। ମାତ୍ର 3 ଦିନ, ଆଜି ଗଲା ହାରି କାଲିକି ଆଉ 2 ଦିନ ରହିବ। ପ୍ରଥମ ଥର ତ ଏଇ ଜାଗାକୁ ଆସିକି ମୋତେ ବହୁତ ଭଲ ଲାଗିଲା। ନେକ୍ସଟ ଇୟର୍ ଆସିଥିଲି, କିନ୍ତୁ ବହୁତ ତରତରରେ ଭିଡ଼ିଓ ବନେଇକି ଯାଇଥିଲି। ଏଇଥରକ ନିଜେ ଏନ୍ଜୟ କଲି ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଏନ୍ଜୟ କରିପାରିବେ ମୋତେ ଲାଗୁଛି। ତେଣୁକରି ଏଇ ଜାଗାକୁ ଆସିକି ମୋତେ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଏ ଜାଗାକୁ ଯାଇକି ବୁଲିକି ନିହାତି ଆସନ୍ତୁ, କାହିଁକି ନା ଏ ମାତ୍ର 3 ଦିନର ଉତ୍ସବ।
ଏଇଠି ଆମେ ସରିଲା ବେଳେ ଦେଖନ୍ତୁ, ଏଇଠି ଛୋଟ ଛୋଟ କିଛି ଗଛ ଲାଗିଥିଲା।
ଏବେ ପୁଷ୍ପ ମେଳା ବୁଲାବୁଲି ସରିଲା ଆଉ ବୁଲିକି ତ ବହୁତ ଖୁସି ଲାଗିଲା।
ସେଇଠି ସେଲ୍ଫି ଉଠାଇବା ପାଇଁ ତାର କର୍ଣ୍ଣର ମଧ୍ୟ ଥିଲା।
ଆପଣମାନେ ମଧ୍ୟ ବହୁତ ଜଲ୍ଦି ଆସିକି ବୁଲିକି ଯାଆନ୍ତୁ।
ଏଇଟା ହେଉଛି ତା ଏକ୍ଜିଟ୍ ପଏଣ୍ଟ। ତ ଏକ୍ଜିଟ୍ ପଏଣ୍ଟ ମୁଁ ଯେତେବେଳେ ଆସିଲି, ସେଠି ଗୋଟେ ବଡ଼ ଗେଟ୍ ହେଇଥିଲା।
ଆଉ ଆପଣଙ୍କର ମାନେ କେମିତି ଲାଗିଲା ଆପଣଙ୍କୁ, ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ।
ତା ସାଙ୍ଗକୁ ଦେଖନ୍ତୁ, ଏଇଠି ଚାଲିଛି ନ୍ୟୁଜ୍।
ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ।
ତ ନ୍ୟୁଜ୍ରେ ଆମେ ମଧ୍ୟ ଟିକେ ବାହାରିକି ହିରୋଇନ୍ ଫିରୋଇନ୍ ହେଇଯାଇଥିବୁ ହୁଏତ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଏଇ ଗେଟ୍ଠି ଆସିକି ଯେତେବେଳେ ପହଞ୍ଚିଲୁ, ଆମେ ଭାବିଲୁ ଏଇଟା ହେଉଛି ଗେଟ୍ର ଏଣ୍ଡ।
ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।